ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗ ଗ୍ରାମ ପଂଚାୟତରେ ଭତ୍ତା ବଣ୍ଟନ। ବିପୁଳିଙ୍ଗ ପଞ୍ଚାୟତରେ ଆଜି ସ୍ଥାନୀୟ ବିଧାୟକ ମାନ୍ୟବର ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶତାଧିକ ଗରିବ ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ, ବିଧବା, ବୃଦ୍ଧ ବ୍ୟକ୍ତି ଗଣ ଭତ୍ତା ପାଇଁ ଉପକୃତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ବିପୁଳିଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହିନା ସେଠୀ, ସମାଜସେବୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସୁରେଶ କୁମାର ଦାସଙ୍କ ସମେତ ପଞ୍ଚାୟତର ବହୁ ଲୋକ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାହଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗ ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। 93ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଆଜି ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇକରି ତାଙ୍କର ଭତ୍ତା ପାଇଛନ୍ତି। ଏଇ ଯେଉଁମାନ ଆଜି ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ଅନେକ ଭିନ୍ନକ୍ଷମ ଏବଂ ବିଧବା ମହିଳା ଏବଂ ଏହା ସାଙ୍ଗେ ସାଙ୍ଗେ ବୟୋଜ୍ୟେଷ୍ଠ ମହିଳା ଏବଂ ପୁରୁଷ ଅଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ 93ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଜି ଏ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ସେମାନେ ଭତ୍ତା ପାଇବେ। ମୁଁ ଏ ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରିକି ଆଜି ଏହି ଭତ୍ତା ଶିବିର ଅନୁଷ୍ଠିତ କରିଛନ୍ତି ଏବଂ ମୁଁ ବିପୁଳିଙ୍ଗ ପଞ୍ଚାୟତବାସୀଙ୍କୁ ମଧ୍ୟ ଏ ପରିପ୍ରେକ୍ଷୀରେ ଧନ୍ୟବାଦ ପ୍ରଦାନ କରୁଛି।
ମ୍ୟାଡ଼ାମ୍, ଆଜି ବିପୁଳିଙ୍ଗ ପଞ୍ଚାୟତରେ ଗୋଟେ ଭତ୍ତା, ନୂତନ ଭତ୍ତା ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ ସରପଞ୍ଚ ହେବାର 10 ମାସ ଭିତରେ 97 ଜଣଙ୍କର ଭତ୍ତା କରାଯାଇଛି। ଏଥିରେ ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ସମସ୍ତଙ୍କ ରହିଅଛି। ଆଉ ଏହି ପ୍ରୟାସ ଜାରି ରହିବ। ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ତୁରନ୍ତ କରାଯିବ। ଏତିକି ମୁଁ କହି ମୋର କର୍ତ୍ତବ୍ୟ ଶେଷ କରୁଅଛି। ଜୟ ଜଗନ୍ନାଥ।